ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଯେମିତିକି ଆପଣ ଜାଣିଥିବେ, ନଭେମ୍ବର 1ରୁ 30 ତାରିଖ ଭିତରେ ଯଦି ଆପଣ ଭୋଟର ID card କିଛି ଭୁଲ ଅଛି, ତାକୁ ଆପଣ କରେକ୍ସନ୍ କରିପାରିବେ, ନୂଆ ଭୋଟର କାର୍ଡ଼ ମଧ୍ୟ ଆପ୍ଲାଏ କରିପାରିବେ। ତ ଭୋଟର କାର୍ଡ଼ରେ ଯାହା ବି ଡିଟେଲ୍ସ ଆପଣ ଚାହୁଁଛନ୍ତି, ଅପଡ଼େଟ୍ କରିପାରିବେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ କିପରି ନିଜର ଭୋଟର ID card ଯଦି କିଛି ଭୁଲ ଅଛି, ତାକୁ କେମିତି କରେକ୍ସନ୍ କରିପାରିବେ। ଯେମିତି ଆପଣଙ୍କର ଆଡ୍ରେସ୍ ହଉ, ନେମ୍ ହଉ, ଫଟୋ ଚେଞ୍ଜ କରିପାରିବେ, ନୂଆ ଫର୍ମାଟ୍ର ଭୋଟର ID କାର୍ଡ଼କୁ କେମିତି ଆପ୍ଲାଏ କରିପାରିବେ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ନିଜ ମୋବାଇଲରେ ଘରେ ବସି। ତ ସେଥିପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତାପରେ ସେଥିପାଇଁ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିକି ସର୍ଚ୍ଚ କରିବେ nvsp.in। Search କଲା ପରେ ଏଇ ଟାଇପ୍ର ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇକି ଆସିବ, ଦେଖିପାରୁଥିବେ। ତାପରେ ତଳକୁ ଆସିଲା ପରେ ଏଠି ଦେଖିପାରୁଥିବେ ଗୋଟେ ଅପସନ୍ ଅଛି, Voter Portal Beta, Election Commission of India। ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ, ଯେଉଁଠି ଆପଣ ଏଠି ନିଜର ମୋବାଇଲ ନମ୍ବର, ପାସୱାର୍ଡ଼, ଯଦି ଆପଣ ପୂର୍ବରୁ ଆକାଉଣ୍ଟ ଅଛି ତ ଦେଇକି, ତାପରେ କ୍ୟାପଚା କୋଡ଼ ଫିଲ୍ଅପ୍ କରିକି ଲଗ୍ଇନ୍ କରିପାରିବେ। ଯଦି ଫାର୍ଷ୍ଟ ଟାଇମ୍ ଆପଣ ଅଛନ୍ତି, ତାହେଲେ ଆପଣ ଏଠି ଆକାଉଣ୍ଟକୁ କ୍ରିଏଟ୍ କରିବାକୁ ପଡ଼ିବ। ତ ଏଠି ଦେଖ ଲେଖା ହେଇଛି କ୍ରିଏଟ୍ ଆନ୍ ଆକାଉଣ୍ଟ, ତାପରେ କ୍ଲିକ୍ କରିବେ। ଏଠି ଆପଣ ମୋବାଇଲ ନମ୍ବର କିମ୍ବା ଆପଣ ଏଠି ଇମେଲ୍ ID କିମ୍ବା ମୋବାଇଲ ନମ୍ବର ଦେବେ। ଦେଲା ପରେ ନେକ୍ସଟ ଉପରେ, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ସୋ ନେକ୍ସଟ ଆପଣ ଯେଉଁ ମୋବାଇଲ ନମ୍ବର କିମ୍ବା ଇମେଲ୍ ID ଦେଇଥିବେ, ସେଥିରେ ଗୋଟେ OTP ଯାଇଥିବ। OTPକୁ ଦେଇକି ଭେରିଫାଇ ଉପରେ କରିବେ। ତାପରେ ଆପଣ ଏଠି ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣ କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର, କିଛି ସ୍ପେଶିଆଲ କ୍ୟାରେକ୍ଟର ଥିବା ଦରକାର, ଯେଉଁଟାକି 6 ଟିକିଆ ଉପରେ ଆପଣ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ। ତାପରେ ଯେଉଁ ମ୍ୟାଥ୍ ଅଛି, ତାକୁ ସଲ୍ଭ କରିକି କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇ ଟାଇପ୍ର welcome screen ଏଟାକୁ ଦେଖିବାକୁ ମିଳିବ। ତାପରେ welcome ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ନିଜର ନେମ୍, ସରନେମ୍, ତାପରେ ଯାହା ବି ଆପଣ ଜେଣ୍ଡର ଅଛି, ସେଇଟାକୁ ଏଠି ସିଲେକ୍ଟ କରିକି ସବମିଟ୍ ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କର ଲଗ୍ଇନ୍ ହେଇଯିବ। ଯଦି ଲଗ୍ଇନ୍ ହେଉନି, ତାପରେ ଆପଣ ଯେଉଁ ମୋବାଇଲ ନମ୍ବର କିମ୍ବା ଇମେଲ୍ ID ଦେଇକି ଓପନ୍ କରିଥିଲେ, ତାପରେ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିଲେ, ତାକୁ ଦେଇକି ଆପଣ ଲଗ୍ଇନ୍ କରିନେବେ। ସୋ ଫ୍ରେଣ୍ଡ, ଏଇ ଟାଇପ୍ର ନିଜ ମୋବାଇଲ ନମ୍ବର, ପାସୱାର୍ଡ଼କୁ ଦେଲା ପରେ ସିମ୍ପଲି ଆପଣ କ'ଣ କରିବେ? ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣଙ୍କ ଏଇ ଟାଇପ୍ର ଇଣ୍ଟରଫେସ୍ ଖୋଲି ପଳେଇ ଆସିବ। ତ ଦେଖିବ ଏଇଠି ଆପଣ ସବୁ ଅପସନ୍ ଶୋ କରୁଛି। ତ ଆପଣ ଏଇଠି ମୁଁ ଡେସ୍କଟପ୍ ସାଇଟ୍କୁ ଓପନ୍ କରି ଆପଣ ଦେଖାଇ ଦେଉଛି। ଆପଣ ଦେଖିବେ ତ ଆପଣଙ୍କୁ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଶୋ କରିବ। ଫାଷ୍ଟ ଅଛି, ଆପଣ ଦେଖିପାରୁଥିବେ ନ୍ୟୁ ଭୋଟର ରେଜିଷ୍ଟର। ଯଦି ଆପଣ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାପରେ କ୍ଲିକ୍ କରି କରିପାରିବେ। ନେକ୍ସଟ ଅଛି ଆପଣ କରେକ୍ସନ୍ ଇନ୍ ଭୋଟର ID। ତ ଆପଣ ଯଦି କରେକ୍ସନ୍ କରିବାକୁ ଚାହୁଁଛନ୍ତି, କରେକ୍ସନ୍ କରିପାରିବେ। ନେକ୍ସଟ ଅଛି ସିଫ୍ଟେଡ୍ ଟୁ ଅଦର ପ୍ଲେସ୍, ମାନେ ଆପଣ ଯଦି ଅଲଗା କେଉଁ ଜାଗାରେ ଥିଲେ, ବର୍ତ୍ତମାନ ଆଉ ଗୋଟେ ଅଲଗା ଜାଗାକୁ ଯାଇଛନ୍ତି, ଆପଣଙ୍କ କିନ୍ତୁ ପୂର୍ବ ଯେଉଁ ଆଡ୍ରେସ୍ ଅଛି ସେଇଟା ଅଛି, ତାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ଆପଣ କ୍ଲିକ୍ କରିକି ଚେଞ୍ଜ କରିପାରିବେ। ଦେନ୍ ଏଠି ଅଛି ରିପ୍ଲେସମେଣ୍ଟ ଅଫ୍ ଭୋଟର ID, ତାପରେ କ୍ଲିକ୍ କରି ରିପ୍ଲେସ୍ କରିପାରିବେ। ନେକ୍ସଟ ଅଛି ଆପଣ ଯଦି ଭୋଟର ID card ନିଜ ନେମ୍କୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଡିଲିଟେସନ୍ ଅଫ୍ ଭୋଟର ID ଉପରେ ସିଲେକ୍ଟ କରିପାରିବେ। ତ ବର୍ତ୍ତମାନ ଆମେ କ'ଣ କରିବା? ଆମେ ଏଠି କରେକ୍ସନ୍ କରିବା। ତ ଆପଣ କରେକ୍ସନ୍ କରିବା ପାଇଁ ଦେଖିବା ଲେଖା ହେଇଛି କରେକ୍ସନ୍ ଇନ୍ ଭୋଟର ID, ତ ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର welcome screen ଯେଉଁଟାକି ଦେଖିବାକୁ ମିଳିବ। ତାପରେ ଏଠି ଆପଣ ଡିଟେଲ୍ସ ସବୁ ଲେଖା ହେଇଥିବ, ଆପଣ ପଢ଼ିପାରିବେ। ଯଦି ଆପଣ ଫ୍ୟାମିଲିର କରିବା ପାଇଁ ଚାହୁଁଛନ୍ତି, ତ ସବୁ ମେମ୍ବର ଗୋଟେ ଗୋଟେ ID ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ତ ଆପଣ ଯଦି ID create କରିଛନ୍ତି, ତ ଆପଣ ହିଁ ଏଥିରେ କରେକ୍ସନ୍ କରିପାରିବେ। ଆପଣ ଫ୍ୟାମିଲି ମେମ୍ବର ଯଦି କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ନାଁରେ ଇମେଲ୍ ଆଇଡ଼ିରେ ମୋବାଇଲ ନମ୍ବର ଗୋଟେ ଖୋଲିବାକୁ ପଡ଼ିବ, ଯେଉଁଟାକି ଏଠି ଡିଟେଲ୍ସ ଲେଖା ହେଇଛି, ଆପଣ ଏଠି ପଢ଼ିପାରୁଥିବେ। ସୋ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଲା ପରେ ଆପଣ ତଳେ ଦେଖିବେ ତ ଲେଖା ହେଇଛି ଲେଟ୍ ଷ୍ଟାର୍ଟ, ତ ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ। ଫାଷ୍ଟ ଏଠି ଆପଣ ଦେଖିବେ, "Do you already have voter ID number?" ଯଦି ଆପଣ ଭୋଟର ID card number ନାହିଁ, ତ ନୋ କରିବେ। ଯଦି ଅଛି, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ତ ମୋର ଅଛି, ମୁଁ ୟେସ୍ ଉପରେ କ୍ଲିକ୍ କରିଦେଉଛି। ଦେନ୍ ଆପଣ ଏଠି "Enter your voter ID number", ତାପରେ କ୍ଲିକ୍ କରି ନିଜର ଭୋଟର ID card ନମ୍ବରକୁ ଏଠି ଏଣ୍ଟର କରିନେବେ। ତ ଏଣ୍ଟର କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଶୋ କରିବ। କଲା ପରେ ଆପଣ ଏଠି ଦେଖିପାରୁଥିବେ, ସବୁ ଡିଟେଲ୍ସ ଏଠି ଆମର ଶୋ କରିଦେଲା। ତାପରେ ଏଠି ଆପଣ କ'ଣ କରିବେ? ଫେଚ୍ ଡିଟେଲ୍ସ ଯେଉଁ ଅଛି, ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣ ନେମ୍କୁ ଏଠି ଫେଚ୍ କରିକି ଆସିବ। ଦେଖିପାରୁଥିବେ, ଏଠି ଅଲରେଡ଼ି ଆପଣଙ୍କର ଭୋଟର ID card ନମ୍ବରଟି ଏଠି ପଳେଇ ଆସିଲା, ଦେଖିପାରୁଥିବେ। ତାପରେ ଆପଣ ଏଠି କ'ଣ କରିବେ? ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତଳେ ପ୍ରୋସିଡ଼ ଅପସନ୍ ଦେଇଥିବ। ତ ତାପରେ କ୍ଲିକ୍ କଲା ପରେ ଏଠି ଆପଣ ସବୁ ଡିଟେଲ୍ସ ଶୋ କରିଦେବ। ଆପଣଙ୍କ ନେମ୍, ଆପଣଙ୍କ ଫାଦର ନେମ୍, ତାପରେ ଷ୍ଟେଟ୍ ଶୋ କରିବ, ଇପିକ୍ ନମ୍ବର ଶୋ କରିବ, ପାର୍ଟ ନମ୍ବର, ସବୁ ଏଠି ଡିଟେଲ୍ସ ଶୋ କରିଦେବ। ତାପରେ ଆପଣ ଏଠି ଦେଖିଦେବେ। ଦେଖିଲା ପରେ ସିମ୍ପଲି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ, ଯେଉଁଠିକି ଆପଣ ଏଠି କରେକ୍ସନ୍ ଯାହା ବି କରିବେ। ଫାଷ୍ଟ ଆପଣ ଏଠି ନିଜ ମୋବାଇଲ ନମ୍ବରକୁ ଏଠି ଏଣ୍ଟର କରିବାକୁ ପଡ଼ିବ OTP ଦ୍ୱାରା ଭ୍ୟାଲିଡେଟ୍ ହେବା ପାଇଁ। ତ ବର୍ତ୍ତମାନ ଏଠି ମୁଁ ମୋବାଇଲ ନମ୍ବରକୁ ଏଠି ଦେଇଦେଉଛି। ସୋ ଫ୍ରେଣ୍ଡ, ମୋବାଇଲ ନମ୍ବର ଦେଲା ପରେ ଆପଣ ଏଠି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ତ ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେଠି OTP ଯିବ। ତ OTPକୁ ଏଠି ଏଣ୍ଟର କରିନେବେ। ତ ବର୍ତ୍ତମାନ ମୁଁ OTPକୁ ଏଣ୍ଟର କରିନେଉଛି। ସୋ ଫ୍ରେଣ୍ଡ, OTPକୁ ଦେଲା ପରେ ଆପଣ କ'ଣ କରିବେ? ଭେରିଫାଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବ ତ ଆମର OTP ଏଠି ଭେରିଫାଏ ହେଇଗଲା। ତାପରେ ଆପଣ ଏଠି ଦେଖିବା ତ ସବୁ ଡିଟେଲ୍ସ ଆପଣ ଶୋ କରିବ। ତ ଆପଣ ଏଠି କ'ଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେଇଠି ଆପଣ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ତ ମ୍ୟାକ୍ସିମମ୍ ଏଠି ଆପଣ ତିନୋଟି ଯାହା ବି ଏଠି ଅପସନ୍ ଅଛି, ମ୍ୟାକ୍ସିମମ୍ ଆପଣ ତିନୋଟି ଏଠି ଯାକି କରେକ୍ସନ୍ କରିପାରିବେ। ତ ଏଠି ଆପଣ ଚାହିଁଲେ ନେମ୍ କରିପାରିବେ, ନେମ୍ ଅଫ୍ ରିଲେଟିଭ୍ କରିପାରିବେ, age, date of birth, type of relation, gender, address correction, photography, ତ ଭୋଟର ID new format. ତ ଆପଣ ଏଠି ସବୁ ଡିଟେଲ୍ସ ଅଛି।
ଯାହା ବି ଆପଣ ଏଠି ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ନିଜର ଚେଞ୍ଜ କରିଦେବେ। ତ ବର୍ତ୍ତମାନ ମୁଁ ଏଠି ଚାହୁଁଛି ଫଟୋଗ୍ରାଫି ଚେଞ୍ଜ କରିବା। ଆପଣ ଯାହା ବି ସିଲେକ୍ଟ କରିବେ, ମ୍ୟାକ୍ସିମମ୍ ତିନିଟା ଆପଣ ଏଠି ସିଲେକ୍ଟ କରିପାରିବେ। ତ ସିଲେକ୍ଟ କଲା ପରେ ଆପଣ ତଳକୁ ଆସିବେ। ଆସିଲା ପରେ ଏଠି ଦେଖ ତ ଲେଖା ହେଇଛି। ତ ଏଠି ମୁଁ ଆପଣ ଯେଉଁଟାକି ସିଲେକ୍ଟ କରିଦେଉଛି ଫଟୋଗ୍ରାଫି, ଆଉ ଗୋଟେ ଅଛି ଏଠି ଭୋଟର ID new format, ଏ ଦୁଇଟାକୁ ମୁଁ ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ସିମ୍ପଲି ତଳକୁ ଆସିବେ। ଏଠି ଦେଖ ତ ଲେଖା ହେଇଛି ସେଭ୍ ଆଣ୍ଡ କଣ୍ଟିନ୍ୟୁ। ତ ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ। ଆସିଲା ପରେ ଦେଖିପାରୁଥିବେ, ଏଠି ଫାଷ୍ଟ ଆପଣଙ୍କୁ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଏଠି ଆପଣ ଦେଖିପାରୁଥିବେ, ଫଟୋ ଅପଲୋଡ଼ କରିବାକୁ ହେଲେ ଏଠି ଦେଖିପାରୁଥିବେ ଲେଖା ହେଇଛି, ମୁଁ ଜୁମ୍ କରି ଦେଖାଇ ଦେଉଛି, ଅପଲୋଡ଼ ଫଟୋଗ୍ରାଫ। ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଫଟୋକୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ପୂର୍ବରୁ ଆପଣ ଫଟୋ ଯେଉଁଟାକି ମ୍ୟାକ୍ସିମମ୍ ଆପଣ 2 MBରୁ ତଳକୁ ହେଇଥିବା ଦରକାର, ସେଇ ଫଟୋକୁ ଆପଣ ଏଠି ଅପଲୋଡ଼ କରିନେବେ। ତ ବର୍ତ୍ତମାନ ଫଟୋକୁ ମୁଁ ଏଠି ଅପଲୋଡ଼ କରିନେଉଛି। ତ ଫଟୋକୁ ଅପଲୋଡ଼ କଲା ପରେ ଦେଖିପାରୁଥିବେ, ଏଠି ଫଟୋଟି ପଳେଇ ଆସିଲା। ତାପରେ ଆପଣ କ'ଣ କରିବେ, ତାକୁ ଏ ଟାଇପ୍ର କ୍ରପ୍ କରିବାକୁ ପଡ଼ିବ। ତ ଏଇ ଟାଇପ୍ର ଦେଖିବେ, ଆପଣ ଫିଙ୍ଗର ଟାଇପ୍ର ଆପଣ ତାକୁ ପରଫେକ୍ଟଲି କ୍ରପ୍ କରିବେ। ତ ବର୍ତ୍ତମାନ ମୁଁ ଏଠି ତାକୁ କ୍ରପ୍ କରିନେଉଛି। ସୋ ଫ୍ରେଣ୍ଡ, ଏଇ ଟାଇପ୍ର ଫଟୋକୁ କ୍ରପ୍ କଲା ପରେ ସିମ୍ପଲି ଉପରେ ଦେଖିବ ତ ଲେଖା ହେଇଛି କ୍ରପ୍। ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବ ତ ଏଇ ଟାଇପ୍ର ପଳେଇ ଆସିବ। ତାପରେ ଆପଣ ପରଫେକ୍ଟଲି ତାକୁ ଦେଖିକି ଫୁଲ୍ ସ୍କ୍ରିନ୍ ଆପଣ ଏଇ ଟାଇପ୍ର କରିନେବେ। କଲା ପରେ ଏଠି ଆପଣ କ'ଣ କରିବେ, ଦେଖିବ ତ ଲେଖା ହେଇଛି ଅପଲୋଡ଼। ତ ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିବ ତ ଫଟୋଟି ଆମର ଏଠି ଅପଲୋଡ଼ ହେଇଗଲା। ତ ଏଇଠି ଆପଣ ଦେଖିପାରୁଥିବେ, ଫଟୋ ଆମର ଏଇଠି ଅପଲୋଡ଼ ହେଇଗଲା। ତାପରେ ତଳକୁ ଆସିବେ। ଏଠି ଆପଣ ଦେଖିପାରୁଥିବେ ଲେଖା ହେଇଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ତଳେ ଯେଉଁଟାକି ଲେଖା ହେଇଛି ଭୋଟର ID new format, ଯେଉଁଟାକି ମୁଁ ସିଲେକ୍ଟ କରିଥିଲି, ଯାହାଦ୍ୱାରା ଆପଣଙ୍କୁ ନୂଆ ଭୋଟର ID card ମିଳିବ, ଯେଉଁଟାକି ପ୍ଲାଷ୍ଟିକ୍ ବାଲା ଏବଂ ତା ଦେହରେ ବାରକୋଡ଼ ଆପଣ ଥିବ। ଏଠି ଦେଖିପାରୁଥିବେ ଲେଖା ହେଇଛି। ତ ଏଠି ଲେଖା ହେଇଛି ଦେଖିପାରୁଥିବେ, ଯଦି ଆପଣ ରିପ୍ଲେସମେଣ୍ଟ ଭୋଟର ID କିମ୍ବା କରେକ୍ସନ୍ କରୁଛନ୍ତି, ତାହେଲେ ଆପଣ ଏଠି 25 ଟଙ୍କା ଚାର୍ଜେସ୍ ଦେବାକୁ ପଡ଼ିବ। ତ ଡିଟେଲ୍ସ ଲେଖା ହେଇଛି, ଆପଣ ଜାଣିପାରିବେ। ତା ତଳକୁ ଆସିବେ। ଆସିଲା ପରେ ଏଠି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍ ଆପଣ ଓପନ୍ ହେଇକି ଆସିବ। ତ ଏଠି ଆପଣ କିଛି ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ। ଆସିଲା ପରେ ଦେଖିବ ତ ଏଠି ଆପଣଙ୍କର ଚେଞ୍ଜ ଫଟୋଗ୍ରାଫି ଆଉ voter ID card new format ଏଠି ପଳେଇ ଆସିବ ସବୁ ଡିଟେଲ୍ସ। ତ ଏଠି ଆପଣ ଡେଟ୍ ପଳେଇ ଆସିଲା। ତାପରେ ଏଠି ଆପଣ ପ୍ଲେସ୍ ଉପରେ କ୍ଲିକ୍ କରି ପ୍ଲେସ୍କୁ ଆପଣ ଲେଖିଦେବେ। ତାପରେ ଆପଣ ଏଠି ନେମ୍ ଅଫ୍ ଆପ୍ଲିକାଣ୍ଟ ଉପରେ କ୍ଲିକ୍ କରିକି ନିଜର ନେମ୍କୁ ଏଠି ଲେଖିନେବେ। ସବୁ ଡିଟେଲ୍ସ ଦେଖିବା ତ ଏଠି ପଳେଇ ଆସିଲା। ତାପରେ ଆପଣ କ'ଣ କରିବେ, ଏଠି ଦେଖିପାରୁଥିବେ ସିମ୍ପଲି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ, ଯେଉଁଠିକି ଆପଣଙ୍କ ଫର୍ମ ଏଇଠି ଟୋଟାଲ୍ ଓପନ୍ ହେଇଯିବ। ଆପଣ କ'ଣ କ'ଣ ଚେଞ୍ଜ କଲେ, ଏଇଠି ଆପଣ ସବୁ ଡିଟେଲ୍ସ ପଳେଇ ଆସିବ, ଦେଖିପାରୁଥିବେ। ଆପଣ ଯଦି କିଛି ଭୁଲ ଏଣ୍ଟର କରିଛନ୍ତି, ତାହେଲେ ଏଡ଼ିଟ୍ ଫର୍ମ ଦେଖିପାରୁଥିବେ ଲେଖା ହେଇଛି। ଏଡ଼ିଟ୍ ଫର୍ମ ଉପରେ କ୍ଲିକ୍ କରିକି ଏଡ଼ିଟ୍ କରିପାରିବେ। ତ ଫ୍ରେଣ୍ଡ, ଆପଣଙ୍କ ଫର୍ମରେ ସବୁ ଠିକ୍ ଅଛି କି ନାହିଁ ଦେଖିନେବେ। ତ ଯଦି ସବୁ ଠିକ୍ ଅଛି, ତାହେଲେ ତଳେ ସବମିଟ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। କିଛି ବ୍ୟାକ୍ କିମ୍ବା ପେଜ୍କୁ ରିଫ୍ରେଶ୍ କରିବେନି, ସେଥିପାଇଁ ଆପଣ 1ରୁ 2 ମିନିଟ୍ ଏଠି ୱେଟ୍ କରିନେବେ। ତେବେ ସବମିଟ୍ କଲା ପରେ ଆପଣ ଦେଖିବେ ତ ଏଇ ଟାଇପ୍ର ଆପଣଙ୍କୁ ଆପ୍ଲିକେସନ୍ ନମ୍ବର ଆଉ ତା ସହିତ ଆପଣଙ୍କ ମେସେଜ୍ ମଧ୍ୟ ପଳେଇ ଆସିବ କି ଆପଣ ଯେଉଁ ରିଫରେନ୍ସ ID ଅଛି। ତ ଏଇ ରିଫରେନ୍ସ ID ଦ୍ୱାରା ଆପଣ ଟ୍ରାକ୍ କରିବେ କି ଆପଣ ଆପ୍ଲିକେସନ୍ ଯେଉଁଟାକି ରିଜେକ୍ଟ ହେଇଛି କି ଆପଣଙ୍କର ଆପ୍ରୁଭ୍ ହେଇଛି। ତ ସେଥିପାଇଁ ଆପଣ ପ୍ରଥମେ ଗୋଟେ ସ୍କ୍ରିନସଟ୍ ନେଇଯିବେ, ନହେଲେ ଆପଣ ମେସେଜ୍ ବି ଯାଇଥିବ, ଆପଣ ଟେକ୍ସଟ ମେସେଜ୍ ଯାଇଥିବ। ତ ସ୍କ୍ରିନସଟ୍ ଚାହିଁଲେ ନେଇପାରିବେ, ନହେଲେ ଆପଣ ଏ ଆଇଡ଼ିକୁ କପି କରିବେ ଏଠି। ସୋ ଫ୍ରେଣ୍ଡ, ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଟ୍ରାକ୍ କରିବାକୁ ହେଲେ ଆପଣ ଫାଷ୍ଟ ଲଗ୍ଇନ୍ କରିନେବେ। ହୋମ୍ ପେଜ୍ରେ ଲଗ୍ଇନ୍ କଲା ପରେ ଥ୍ରୀ ଡଟ୍କୁ ଯିବେ, ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ରିଫରେନ୍ସ ନମ୍ବର ଆପଣ ମିଳିଥିବ, ତାକୁ ଏଠି ପେଷ୍ଟ କରିକି ଟ୍ରାକ୍ your status ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ୱେଟ୍ କରିବେ। ୱେଟ୍ କଲା ପରେ କିଛି ସେକେଣ୍ଡ। ତ ଫ୍ରେଣ୍ଡ, ଯେମିତି ଆପଣ ଦେଖିବେ ତ ବର୍ତ୍ତମାନ ଆମ ଆପ୍ଲିକେସନ୍ଟି ଏଠି ସବମିଟ୍ ହେଇଗଲା। ତାପରେ ଏଠି BLO appointment କରିବେ। ତାପରେ ନେକ୍ସଟ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ହେବ। ତାପରେ ଏଠି ନେକ୍ସଟ ଆପଣ ଆକ୍ସେପ୍ଟ ହେବ କି ରିଜେକ୍ଟ ହେବ, ଏଠି ଆପଣ ଜାଣିପାରିବେ। ଯଦି ଏଠି ଆକ୍ସେପ୍ଟ ହେଉଛି, ତାହେଲେ ଆପଣଙ୍କର ଯେଉଁ ଭୋଟର ID card ଯାହା ବି ଚେଞ୍ଜେସ୍ ହେଇଛି, ତାର ନୂଆ ଭୋଟର କାର୍ଡ଼ ଆପଣଙ୍କର ଆଡ୍ରେସ୍ରେ ବାଇ ପୋଷ୍ଟ ଆପଣଙ୍କୁ ୱିଦିନ୍ 3ରୁ 6 ମନ୍ଥ ଭିତରେ ଆପଣଙ୍କ ଆଡ୍ରେସ୍ରେ ଆସିଯିବ। ତ ଏଇ ଟାଇପ୍ର ଆପଣ ନିଜର ଭୋଟର ID card ଯଦି କିଛି ଭୁଲ ଅଛି, ତ ଅନଲାଇନ୍ରେ ଆପଣ ନିଜ ମୋବାଇଲରେ ଘରେ ବସି କରେକ୍ସନ୍ କରିପାରିବେ।